ବାପୁନୁର ମାମୁଁଙ୍କ ଘରୁ ଆସୁଥିବା ପ୍ୟାଣ୍ଟ ସାର୍ଟ ପିନ୍ଧି ବାପୁନୁ ରେଡ଼ି ହୋଇ ଫଳମୂଳ ଏବଂ ପୂଜା ସାମଗ୍ରୀ ଧରି ଆସି ପହଞ୍ଚିଗଲେ ଆମ ମା ବୃନ୍ଦାବତୀ ପାଖରେ, କାହିଁକି ନା ଆଜି ପୋଢ଼ୁଅ ପୂଜା ମା ବୃନ୍ଦାବତୀ ପାଖରେ ହିଁ ହେବ। ତ ଚାଲନ୍ତୁ ଫ୍ରେଣ୍ଡ, କେମିତି ପୂଜା ହେଉଛି। ପ୍ରଥମେ କଦଳୀ ପତ୍ର ରଖିଦେବା। ତାପରେ ଗୋବରରେ ତିଆରି କରାହେଇ ଆଗରୁ ରଖା ହେଇଥିବା ଆମ ତିନୋଟି ଠାକୁର ଆଣିକି କଦଳୀପତ୍ର ଉପରେ ରଖିଦେବା। ତ ଠାକୁରଙ୍କ ନାଁ ହେଉଛି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ତାପରେ ଆମର ଏ ବର୍ଷର ଚାଷ ହୋଇଥିବା ନୂଆ ଧାନ ଆଣିକି ଠାକୁରଙ୍କ ମାନେ ଉପରେ ଥୋଇଦେବା। ତ ଗୋଟେ ଗୋଟେ କରି ଆମେ ତିନିଟା ଠାକୁର ଉପରେ ଧାନ ଥୋଇଦେଲୁ। ତାପରେ ଠାକୁରଙ୍କୁ ଭଲ ଭାବରେ ଚନ୍ଦନ ଏବଂ ସିନ୍ଦୁର ଦେଇ ଭଲରେ ସଜେଇଦେବା। ତା ସଙ୍ଗେ ସଙ୍ଗେ ଆମ ବୃନ୍ଦାବତୀକୁ ବି ଭଲ ଭାବରେ ସଜେଇଦେବା। ତ ଦେଖନ୍ତୁ ଆପଣ, ବୃନ୍ଦାବତୀ କେଉଁ ଭଳିଆ ସଜା ହେଉଛି। ତ ଇଏ ହେଉଛି ଆମ ବୃନ୍ଦାବତୀ, ତାକୁ ଭଲ ଭାବରେ ଟିକେ ସଜେଇଦେବା। ତ ବୃନ୍ଦାବତୀ ଆମର କେଉଁ ଭଳିଆ ଦେଖାଯାଉଛି ନିହାତି ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ତ ତାପରେ ଆମର ପଢ଼ୁଅ ହେଉଥିବା ପିଲାଙ୍କୁ ଭଲ ଭାବରେ ଚନ୍ଦନ ଏବଂ ସିନ୍ଦୁରରେ ଭଲ ଭାବରେ ସଜେଇଦେବା। ତ ଫ୍ରେଣ୍ଡସ୍, ଏ ହେଉଛି ପୂଜା ପାଇଁ ଆସିଥିବା ଫଳମୂଳ। ଏଥିରେ ଜିଲାପି ଅଛି, ଛୋଲା ବୁଟ ଅଛି, ଆଉ ଏ ହେଉଛି ଏଣ୍ଡୁରି ପିଠା, ଆମ ଘରେ ତିଆରି ହେଇଛି ଏଣ୍ଡୁରି ପିଠା ହଳଦୀ ପତ୍ର ଦେଇକି। ଆଉ ଇଏ ହେଉଛି କ୍ଷୀରି। କ୍ଷୀରି ହେଉଛି ଏଥିରେ ସବୁଠାରୁ ବଡ଼ ଭୋଗ। ତ ଏତିକି ଆମର ବର୍ତ୍ତମାନ ରେଡ଼ି ହେଇଛି ଠାକୁରଙ୍କ ପାଇଁ। ତ ତାପରେ ଆହୁରି ବି ଫଳ କଟା ଚାଲିଛି। ବବି ବି ଆଜି ପୋଢ଼ୁଅ ହେବ, କାରଣ ବବି ହେଉଛି ତାଙ୍କ ଘର ଭିତରେ ସବୁଠାରୁ ବଡ଼ ଝିଅ। ତ ସେ ବି ଆଜି ପୋଢ଼ୁଅ ହେବ। ତାଙ୍କ ବାପ ଘରୁ ଶାଢ଼ୀ ଆସିଛି, ସେ ପିନ୍ଧିକିରି ରେଡ଼ି ହେଇଯାଉଛି। ତ ସେଥିପାଇଁ ତାକୁ ବି ଭଲକି ଚନ୍ଦନ ଦେଇକି ସଜେଇ ଦିଆ ହେଉଛି। ତ ଆଜିକା ଦିନ ପାଇଁ ମୋ ମା ହେଉଛନ୍ତି ବ୍ରାହ୍ମଣ। ତ ବ୍ରାହ୍ମଣ ସାଜି ଏଇ ଦୁଇ ଜଣଙ୍କୁ ଆଜି ପୋଢ଼ୁଅ କରିବ। ତ